ଦର୍ଶକ ବନ୍ଧୁ, ସମ୍ପ୍ରତି ଯଦି ଆମେ ଜିଓ ପଲିଟିକ୍ସକୁ ଦେଖିବା, ଅର୍ଥାତ୍ ବୈଶ୍ୱିକ ରାଜନୀତିକୁ ଦେଖିବା, ତାହେଲେ ମୋଟାମୋଟି ଏହା କୁହାଯିବ ଯେ ବର୍ତ୍ତମାନ ପରିସ୍ଥିତିରେ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଏସିଆ ଭିତରେ ଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ପ୍ରକାର ରଣନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଥିରେ ଚୀନର କିଛି କାର୍ଯ୍ୟକଳାପ, ଭାରତର କିଛି କୂଟନୈତିକ କାର୍ଯ୍ୟକଳାପ ଏବଂ ଏହାକୁ ନେଇ ଉଭୟ ରଷିଆ ଏବଂ ଆମେରିକା ମଧ୍ୟରେ ହେଉଥିବା ଏକ ପ୍ରକାର ମନୋବୈଜ୍ଞାନିକ ପ୍ରଭାବ ଉଭୟ ଉଭୟଙ୍କ ଉପରେ ବିସ୍ତାର କରିବାକୁ ଆରମ୍ଭ କରିଥିବା ଭଳି ପରିସ୍ଥିତି ଏବେ ମୋଟାମୋଟି ବୈଶ୍ୱିକ ରାଜନୀତିର ଗତିମତିକୁ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଏବଂ ସଦ୍ୟତମ ଯଦି ଉଦାହରଣ ଦେଖାଯାଏ, ତାହେଲେ ଭାରତ ଏବେ ରଷିଆ ମଧ୍ୟରେ ଏକ ସାଟେଲାଇଟ ସିଟି ବା ଏମିତି କୁହାଯାଉ ଉପଗ୍ରହ ସହର ନିର୍ମାଣ କରିବା ପାଇଁ ଯୋଜନା କରିଥିବାର ଖବର ଏବେ ସମସ୍ତଙ୍କୁ ଚମକେଇ ଦେଇଛି। ଏଥିରେ ଏହି ଘଟଣା ସମ୍ପର୍କରେ ଯେ କେହି ବି ଜାଣିବ, ସେ ନିଶ୍ଚିତ ଚକିତ ହେବ। ରଷିଆ ଭିତରେ ଭାରତ ଏକ ସହର ନିର୍ମାଣ କରିବ, ଯାହାକୁ ଭାରତର ସାଟେଲାଇଟ ସହର କୁହାଯିବ ଏବଂ ଯେଉଁ ସ୍ଥାନରେ କରିବ, ଏହି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କାରଣ ଆପଣ ଯଦି ମ୍ୟାପ୍କୁ ଦେଖିବେ, ତାହେଲେ ସିଧାସଳଖ ଚାଇନାର ସୀମା, ଉତ୍ତର କୋରିଆର ସୀମା ଏବଂ ଟିକିଏ ପାଖରେ ଜାପାନ ମଧ୍ୟ ଅବସ୍ଥିତ। ଏମିତି ଏକ ଜାଗା, ଯେଉଁ ଜାଗାର ନାଁ ହେଉଛି ଭ୍ଲାଦିଭୋସ୍ତକ। ଭ୍ଲାଦିଭୋସ୍ତକ ସମ୍ପର୍କରେ ଆପଣମାନେ ଜାଣିଥିବେ, ଏଠାରେ ଇକୋନୋମିକ୍ କର୍ପୋରେସନର ଏକ ବିରାଟ ବୈଠକ ହୋଇଥିଲା ଏବଂ ଭ୍ଲାଦିଭୋସ୍ତକକୁ ଏବେ ଗୋଟିଏ ପ୍ରକାରର ଉନ୍ନତିମୂଳକ ବା ବିକାଶ ରାସ୍ତାରେ ନେବା ପାଇଁ ଭ୍ଲାଦିମିର ପୁଟିନଙ୍କର ଏହି ଯୋଜନାରେ ଭାରତ ସାମିଲ ହେବ, ଏହା ମଧ୍ୟ ଏକ ବଡ଼ ଘଟଣା। ପ୍ରଥମେ ଆସିବା ଭ୍ଲାଦିଭୋସ୍ତକ ପାଖକୁ। ଭ୍ଲାଦିଭୋସ୍ତକ ରଷିଆର ଗୋଟିଏ ଏମିତି ସ୍ଥାନ, ଯାହା ପାଖାପାଖି ଚାଇନା ପାଖରେ, ଉତ୍ତର କୋରିଆ ପାଖରେ ଏବଂ ଜାପାନ ପାଖରେ ରହିଥିବାର ଜଣାପଡ଼େ। ଏହି ସ୍ଥାନକୁ ସବୁବେଳେ ଆଜି ପର୍ଯ୍ୟନ୍ତ ଚୀନ ନିଜର ବୋଲି ଦାବି କରି ଆସିଛି। ଯଦିଓ ସରକାର ଏ ଦାବି ଏଯାବତ କରିନାହାନ୍ତି, କିନ୍ତୁ ଚୀନର ଜନସାଧାରଣମାନେ ବିଭିନ୍ନ ସମୟରେ ଚୀନର ଗଣମାଧ୍ୟମ ମଧ୍ୟ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହେଉ ଏଭଳି ଏକ ଦାବି କରିଛନ୍ତି କି ଭ୍ଲାଦିଭୋସ୍ତକ କେବେ ହେଲେ ରୁଷର ନଥିଲା, ଏହା ଚାଇନାର ଏକ ଅଂଶବିଶେଷ, ଯାହାକୁ ସେମାନେ ହାଇ ସିନ୍ ୱାଇ ବୋଲି କୁହନ୍ତି। ଏହାର ଅର୍ଥ ହେଲା ଯେ ଏହା ପାଖାପାଖି 150 ବର୍ଷ ପୂର୍ବେ ଚାଇନାର ଏକ ରାଣୀଙ୍କର ଅକ୍ତିଆରରେ ରହିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ରୁଷକୁ ଚାଲିଯାଇଥିଲା। ଚାଇନା ସରକାର ଯଦିଓ ଏନେଇ ଦାବି ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଜନସାଧାରଣଙ୍କ ମନରେ ଯେଉଁ ସେଣ୍ଟିମେଣ୍ଟ ରହିଛି ବା ଏହି ଅଞ୍ଚଳ ପ୍ରତି ଯେଉଁ ଦୁର୍ବଳତା ରହିଛି, ଏହାର ପ୍ରତିଫଳନ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବାକୁ ମିଳିଥାଏ ଏବଂ ଲଗାତାର ଏମିତି ଘଟଣା ଦେଖିବାକୁ ମିଳିଛି। ଏବଂ ଏହା ମଧ୍ୟ କୁହାଯାଇପାରିବ କି ଆଗାମୀ ଦିନରେ ଯଦି କେବେ ରୁଷ ଦୁର୍ବଳ ହୁଏ, ଏମାନେ ଏହି ଅଞ୍ଚଳକୁ ମାଡ଼ି ବସିବା ନିହାତି ମାତ୍ରାରେ ଦେଖାଯିବ ଏବଂ ଏକଥା ରୁଷ ଭଲ ଭାବରେ ଜାଣିଛି। ଅପରପଟରେ ଯଦି ଆମେ କିଛି ଗଣିତକୁ ଦେଖିବା, ତାହେଲେ ରୁଷ ଏବଂ ଚୀନ ଅନେକ ଦିନରୁ କୁହାଯାଉ ଯେବେଠାରୁ ଚୀନ ସ୍ୱତନ୍ତ୍ର ହେଲା ଏବଂ କମ୍ୟୁନିଷ୍ଟ ଶାସନକୁ ଆସିଲା, ସେବେଠାରୁ ରୁଷ ସହ ଚୀନର ସମ୍ପର୍କ ରହିଛି। ଏବଂ ଯଦି ଆଜିକା ତାରିଖରେ ଆମେ ଦେଖିବା, ତାହେଲେ ଚୀନ ଏବଂ ରୁଷ ପରସ୍ପର ଏକ ଭିନ୍ନ ଶୈଳୀରେ ପରସ୍ପରର ଅର୍ଥନୈତିକ ପରିଚାଳନା କରିଥାନ୍ତି। ଯେମିତିକି 2000 ମସିହାରୁ 2023 ମସିହା ଯଦି ଆମେ ଆକଳନ କରିବା, ରଷିଆକୁ ଚୀନ ପ୍ରାୟ ପାଖାପାଖି 125 ବିଲିୟନ ଡଲାରର ଲୋନ୍ ଦେଇଛି ବା ଋଣ ଦେଇଛି। ଅପରପଟରେ ରୁଷ ଚାଇନାର ବଣ୍ଡ ମଧ୍ୟ କିଣିଛି ପାଖାପାଖି 140 ବିଲିୟନ ଡଲାରର। ଅର୍ଥାତ୍ ଚାଇନାର ଜାରି କରାଯାଇଥିବା ବଣ୍ଡକୁ ରଷିଆ କିଣୁଛି। ଅପରପଟରେ ରୁଷକୁ ଚାଇନା ଋଣ ମଧ୍ୟ ଦେଇଛି ଏବଂ ଋଣ ଏଇଥିପାଇଁ ଦେଇଛି ଯେ ଯେଉଁ ହିସାବରେ ଚାଇନା ତେଲ ଏବଂ ନ୍ୟାଚୁରାଲ ଗ୍ୟାସକୁ ଉତ୍ପାଦ କରିବ, ଏହାର କାମ କେତେବେଳେ ବି ବନ୍ଦ ନ ହେବା ଉଚିତ ଏବଂ ଲଗାତାର ଏଥିରେ କୌଣସି ପ୍ରତିରୋଧ ବିନା କେମିତି ଶୀଘ୍ର ତେଲ ଏବଂ ଗ୍ୟାସ୍ ନିର୍ଗତ ବା ଉତ୍ପାଦ ହେଇ ଏହା ଏକ୍ସପୋର୍ଟ ସ୍ତରକୁ ଆସିବ ବା ରପ୍ତାନୀ ସ୍ତରକୁ ଆସିବ, ଏଇଥିପାଇଁ ଲଗାତାର ଚୀନ ରଷିଆକୁ ଋଣ ଦେଇ ଚାଲିଛି। ଅପରପଟରେ ଚୀନ ଯେଉଁ ନିଜର ଟଙ୍କାକୁ ସ୍ଥାୟିତ୍ୱ କରିବା ପାଇଁ, ନିଜେ ଦରକାର ପଡ଼ିଲେ ଋଣ ଆଣିବା ପାଇଁ ଯେଉଁ ବଣ୍ଡ ଜାରି କରିଥାଏ, ଏହାକୁ ରଷିଆ ମଧ୍ୟ ଟଙ୍କା ଦେଇ କିଣୁଛି। ଏଭଳି ଏକ ଅର୍ଥନୈତିକ ଲେନଦେନ ପ୍ରକାରରେ ଉଭୟ ଚାଇନା ଏବଂ ରଷିଆ ଜଡ଼ିତ। ଏବେ ଆସିବା ଭାରତ ପାଖକୁ। ଭ୍ଲାଦିଭୋସ୍ତକ ଯେଉଁ ସ୍ଥାନରେ ରହିଛି, ଏହାକୁ ଲାଗିଥିବା ଅନେକ ଗୁଡ଼ିଏ ଅଞ୍ଚଳରେ କୌଣସି ପ୍ରକାରର ସହର ଏଯାବତ୍ ଦେଖାଯାଇ ନାହିଁ, କିନ୍ତୁ ଭ୍ଲାଦିଭୋସ୍ତକରେ ଏକ ଛୋଟ ସହର ଦେଖିବାକୁ ମିଳିଥାଏ। ଏହା ରଷିଆ ସରକାର ଏଇଥିପାଇଁ କରିଛି ଯେ ଏହାର ଅବସ୍ଥିତି ଏବଂ ସ୍ଥାୟିତ୍ୱ ନିହାତି ମାତ୍ରାରେ ଯେତେବେଳେ ବି ବିଶ୍ୱ ମାନଚିତ୍ରରେ ଦେଖାଯିବ, ଏହା ସାମ୍ନାକୁ ଆସିବ। 6 ଲକ୍ଷ ଲୋକଙ୍କର ଏକ ଜନସଂଖ୍ୟା ବିଶିଷ୍ଟ ଛୋଟ ସହର ଏହି ପାଖରେ ରହିଛି। ଏହାକୁ ଲାଗି ଏକ ଏକ୍ସଟେଣ୍ଡେଡ଼ ଭର୍ସନ, ଅର୍ଥାତ୍ ଏକ ବୃହତ୍ତର ଜାଗାରେ ଭାରତ ଏକ ସାଟେଲାଇଟ୍ ବା ଉପଗ୍ରହ ସହର ନିର୍ମାଣ କରିବା ପାଇଁ ରୁଷିଆ ସହ ଚୁକ୍ତିବଦ୍ଧ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଗାମୀ ଦିନରେ ଭାରତର ଏହି ସାଟେଲାଇଟ୍ ସିଟି କରିବାର ଉଦ୍ଦେଶ୍ୟ ହେଲା ଯେ ଏଠାକାର ଯେଉଁ ସଂସାଧନ ରହିଛି, ପ୍ରାକୃତିକ ସଂସାଧନ ରହିଛି, ତେଲ ହେଲା, ଗ୍ୟାସ୍ ହେଲା, ଏଗୁଡ଼ିକ ଉତ୍ପାଦ କରିବାରେ ଭାରତ ମଧ୍ୟ ରଷିଆ ସହ ଯୋଗ ଦେବ ଏବଂ ଏଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ, ଏହି ସହର ମାଧ୍ୟମରେ ଭାରତ ଆଗକୁ ଚାଲି ରଷିଆ ସହ ଏକ ସହଭାଗିତା ସ୍ତରରେ ଆଗକୁ ବଢ଼ିବ, ଖାସ୍ କରି ପ୍ରାକୃତିକ ତେଲ ଏବଂ ଗ୍ୟାସ୍କୁ ନେଇ। ତେଣୁ ଏଥିରେ ONGC ହେଲା କି ଗେଲ୍ ହେଲା, ଏହିଭଳି ସଂସ୍ଥାମାନେ ନିୟମିତ କାର୍ଯ୍ୟକଳାପରେ ରହିବେ। ଯେମିତିକି ଆମର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ସୁରି ମଧ୍ୟ ରଷିଆ ଗସ୍ତ କରିଥିଲେ, ଭ୍ଲାଦିଭୋସ୍ତକ ଗସ୍ତ କରିଥିଲେ। ଏହା ପରେ ପରେ ଏମିତି ଏକ ଆକଳନ କରାଯାଇଛି କି ଯେଉଁଥିରେ ସାଟେଲାଇଟ୍ ସହରକୁ ଭାରତ ଏବେ ନିର୍ମାଣ କରିବାକୁ ଯାଉଛି ରଷିଆ ସାଙ୍ଗରେ ମିଶି, ଯାହାକୁ ଚୀନକୁ ପସନ୍ଦ ଆସିନାହିଁ। ଚୀନ କେତେବେଳେ ମଧ୍ୟ ଏଭଳି ଏକ ଭାରତର ପଦକ୍ଷେପକୁ ଗ୍ରହଣ କରିନାହିଁ ବା ଆଗକୁ ଚାଲି କରିବ ନାହିଁ। କାରଣ ସବୁଠୁ ବଡ଼ କଥା ହେଲା, ଏହା ଚୀନ ପାଇଁ ଏକ ସିଧା ମେସେଜ ହେବ ବା ସୂଚନା ହେବ ଯେ ଆମେ ବି ତମ ସୀମା ପାଖରେ ବର୍ତ୍ତମାନ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛୁ। ଯେଉଁ ବିବାଦ ଚାଇନା ଲୋକଙ୍କ ମନରେ ଏତେ ଦିନ ଧରି ଅଛି, ସେହି ସ୍ଥାନରେ ଭାରତର ଏକ ସହର ନିର୍ମାଣ ହେବ, ଏହା ନିହାତି ମାତ୍ରାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହାକୁ ରୁଷ ହଁ କରିବା, ଭ୍ଲାଦିଭୋସ୍ତକକୁ ଆହୁରି ବିସ୍ତାରିତ କରିବା ଏବଂ ଏହାର ପ୍ରାକୃତିକ ସଂସାଧନକୁ ବିନିଯୋଗ କରିବା ଭଳି ଯେଉଁ ଦୂରଦୃଷ୍ଟି ଭାରତ ଏବଂ ରୁଷ ଦେଖିଛନ୍ତି, ଏହା ଚାଇନାକୁ କେତେବେଳେ ମଧ୍ୟ ପସନ୍ଦ ଆସିବ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଭ୍ଲାଦିଭୋସ୍ତକ ଯଦି ଭୌଗୋଳିକ ସୀମାରେଖାକୁ ଆମେ ଦେଖିବା, ଯେଉଁ ସ୍ଥାନରେ ଅବସ୍ଥିତ, ଏଠାରେ ଭାରତର ଯେକୌଣସି ଲେନଦେନ ପ୍ରକ୍ରିୟା ଯଦି ସିଧାସଳଖ ଏକ ବାଣିଜ୍ୟିକ ରୂପ ନିଏ, ତାହେଲେ ଚେନ୍ନାଇର ବନ୍ଦରରେ ପହଞ୍ଚିବା ପାଇଁ ଅତି ଅଳ୍ପ ସମୟ ଲାଗିବ ଭାରତକୁ। ତେଣୁ ଗମନାଗମନ ଦୃଷ୍ଟିକୋଣରୁ ବି ଯଦି ଚେନ୍ନାଇରୁ ଭ୍ଲାଦିଭୋସ୍ତକକୁ ହିସାବ କରାଯାଏ, ପ୍ରାୟ ପାଖାପାଖି ଏହା ଅତ୍ୟନ୍ତ ସହଜ ଏବଂ ସରଳୀକରଣ ରାସ୍ତା ହିସାବରେ ପରିଣତ ହେବ। ତେଣୁ ଭାରତ ପାଇଁ ଏହା ଏକ ସୁଯୋଗ ବୋଲି ଚିନ୍ତା କରାଯାଉଥିବା ବେଳେ ଚାଇନାକୁ ପରୋକ୍ଷରେ ଏକ ଜବରଦସ୍ତ ମେସେଜ ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯଦି ରୁଷିଆ ଦୃଷ୍ଟିକୋଣରୁ ଦେଖାଯାଏ, ଯେଉଁ ଭ୍ଲାଦିଭୋସ୍ତକ ଆଜି ପର୍ଯ୍ୟନ୍ତ ସେତେଟା ଉନ୍ନତିକୁ ଆଗକୁ ଆସିନି, ଏବେ ଭାରତ ଏଥିରେ ହସ୍ତକ୍ଷେପ କଲେ ନିହାତି ମାତ୍ରାରେ ଦିନକୁ ଦିନ ଏଭଳି ସହର ସଂଖ୍ୟା ଏ ଜାଗାରେ ବଢ଼ିବାରେ ଲାଗିବ। ଏଥିରେ ରୁଷର ଫାଇଦା ଏହା ହେବ କି ଭାରତ ସହ ଲେନଦେନ କାରବାର ମଧ୍ୟ ବଢ଼ିବ। ଅପରପଟରେ ଚୀନ ଲୋକମାନେ ଯେଉଁ ମନେ ମନେ ଭାବି ନେଇଛନ୍ତି ଯେ 150 ବର୍ଷ ହେଲା ଭ୍ଲାଦିଭୋସ୍ତକର ଯେଉଁ ଅଞ୍ଚଳ ସୀମା ସେଇଟା ଚାଇନା ରାଣୀଙ୍କର, ତେଣୁ ରୁଷ ନିହାତି ମାତ୍ରାରେ ଭ୍ଲାଦିଭୋସ୍ତକକୁ ଛାଡ଼ିଦେବା ଉଚିତ, ଏଭଳି ଏକ ଯେଉଁ ମାନସିକ ଧାରଣା ବା ମନୋବୈଜ୍ଞାନିକ ସ୍ତରରେ ଯେଉଁ ଚାଇନା ଜନତା ନିଜକୁ ନିଜେ ଏକ ଆକଳନ ଜାରି ରଖିଛନ୍ତି, ତାହା ବିରୁଦ୍ଧରେ ରୁଷର ଏମିତି ଏକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଜନ୍ମ ନେବାକୁ ଯାଉଛି। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।